ପୁଣି ଥରେ ସମସ୍ତଙ୍କୁ welcome ଆମର A1 coaching centre ଓଡ଼ିଶାକୁ। ଆଜି ମୁଁ ଆପଣଙ୍କ ପାଇଁ ଆଣିଛି ସିଲେକ୍ଟିଭ ଲଙ୍ଗ କ୍ୱେଶ୍ଚିନ୍ସ, ଯାହାକି ଆପଣଙ୍କୁ ଇଂଲିଶ ଆଣ୍ଡ ଓଡ଼ିଆ ମିଡିୟମରେ ଦେଖିବାକୁ ମିଳିବ। ଏଥିରେ ଆପଣଙ୍କୁ ଲଙ୍ଗ କ୍ୱେଶ୍ଚିନ୍ ଦେବା ସହିତ ମୁଁ ଆପଣଙ୍କୁ କହିବି କି କେଉଁ chapter, which chapter is most important for us, ଆମମାନଙ୍କ ପାଇଁ କେଉଁ ଚାପ୍ଟର ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି, ସେହି ଚାପ୍ଟର ବିଷୟରେ ବି ମୁଁ ଆପଣଙ୍କୁ କହିବି କି କେଉଁ ଚାପ୍ଟର ଆପଣଙ୍କୁ ପ୍ରଥମେ କଭର କରିବା ଦରକାର ଏବଂ ସେଥିରୁ ନିହାତି ଭାବରେ 90% ଗ୍ୟାରେଣ୍ଟି ରହିଛି, ସେଥିରୁ ଆପଣଙ୍କୁ ଲଙ୍ଗ କ୍ୱେଶ୍ଚିନ୍ ଦେଖିବାକୁ ଏକ୍ସାମରେ ମିଳିପାରେ। ସୋ ଚାଲନ୍ତୁ।
दबा के लाइक और शेयर ठोक दीजिए, 5000 लौटे दिख जाना चाहिए।
ସୋ ଲଙ୍ଗ କ୍ୱେଶ୍ଚିନ୍ ଯଦି ଆମେ ସିରିଜ ଷ୍ଟାର୍ଟ କରିବା, ତାହେଲେ ଲଙ୍ଗ କ୍ୱେଶ୍ଚିନ୍ ପ୍ରଥମ ଯୋଉ ଇମ୍ପୋର୍ଟାନ୍ସ ଲଙ୍ଗ କ୍ୱେଶ୍ଚିନ୍ ରହିଛି, ତାହା ଆମର Salient Features of the Constitution, ମାନେ ସମ୍ବିଧାନର ପ୍ରାକକଥନ। ଏହା ରହିଛି ପ୍ରଥମ କ୍ୱେଶ୍ଚିନ୍ ଏବଂ ଇମ୍ପୋର୍ଟାନ୍ସ ଅନୁସାରେ ଏହା ଗୁଡ଼ିକ ନମ୍ବରିଂ କରାହୋଇଛି। ଦେନ୍ ହେଉଛି ଫ୍ରେମିଂ ଅଫ the constitution, ସମ୍ବିଧାନର ଗଠନ। ଏହା 2000 ପାଖାପାଖି 18 ନା 19ରେ ଆସିଥିଲା, ତେଣୁ ନିହାତି ଭାବରେ ଏହାକୁ ଦେଖିନେବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। ଦେନ୍ ହେଉଛି ଆମର Contribution of Gopabandhu Das and Krishnachandra Gajapati. ଏହା ପ୍ରାୟତଃ ଆପଣମାନେ ପ୍ରତ୍ୟେକ ପରୀକ୍ଷାରେ ଦେଖିବେ, ଗୋପବନ୍ଧୁ ଦାସ ନହେଲେ କୃଷ୍ଣଚନ୍ଦ୍ର ଗଜପତି ନହେଲେ ସାରଳା ଦେବୀ, ମାଳତୀ ଦେବୀ, ଏମାନଙ୍କ ମଧ୍ୟରୁ ଯେତେ ବି ପ୍ରୋମିନେଣ୍ଟ ଫ୍ରିଡମ ଫାଇଟର ଅଛନ୍ତି, ସେମାନଙ୍କ ବିଷୟରେ ନିହାତି ଏକ୍ସାମରେ ଲଙ୍ଗ କ୍ୱେଶ୍ଚିନ୍ ଭାବରେ ଆସୁଛି। ତେଣୁ ଆପଣମାନେ ଗୋପବନ୍ଧୁ ଦାସ, କୃଷ୍ଣଚନ୍ଦ୍ର ଗଜପତିଙ୍କ ଦେଖିବା ସହିତ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କିମ୍ବା ତାଙ୍କର ଫ୍ରିଡମ ଫାଇଟର ମଧ୍ୟରୁ ସାରଳା ଦେବୀ ଏବଂ ମାଳତୀ ଦେବୀର ଅବଦାନ ମଧ୍ୟ ଆପଣ ଦେଖିଥିବେ, ଯାହାକି ଓଡ଼ିଆରେ ମଧ୍ୟ ଲେଖା ହୋଇନାହିଁ, ଆପଣମାନେ ଆଡଜଷ୍ଟ କରି ତାହାକୁ ଦେଖିନେବେ। ଦେନ୍ ହେଉଛି ଆମର Event leading to formation of the province. ଏହା ବି ବହୁତ ବର୍ଷ ହେଲାଣି ଏହା ରିପିଟ୍ ହୋଇନାହିଁ, ତେଣୁ ଏହା ମଧ୍ୟ ଆସିପାରେ। ଯେହେତୁ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର କାର୍ଯ୍ୟକଳାପ, ଯେଉଁ ଇଭେଣ୍ଟ ରହିଛି, କେଉଁ କେଉଁ ଘଟଣା ସବୁ ହୋଇଥିଲା ଏବଂ କେଉଁ କେଉଁ ଜିନିଷ ସବୁ କରାଯାଇଥିଲା ଗୋଟିଏ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବାରେ, ସେଇ କ୍ୱେଶ୍ଚିନ୍ ଆସିପାରେ। ଦେନ୍ ହେଉଛି Colonial Architecture in Calcutta and Bombay, ମାନେ ଔପନିବେଶିକ ସ୍ଥାପିତ କଲିକତା ଓ ବମ୍ବେର ଔପନିବେଶ ସ୍ଥାପିତ କଣ ସବୁ ରହିଥିଲା, ତାହା ମଧ୍ୟ ବହୁତ ବର୍ଷ ହେଲାଣି ରିପିଟ୍ ହୋଇନି, ପାଖାପାଖି 2-3 ବର୍ଷ ହୋଇଥିବ। ଦେନ୍ ହେଉଛି ଆମର Civil Disobedience Movement in India and Civil Disobedience Movement in Odisha. ଏହା ପ୍ରାୟତଃ ପ୍ରତ୍ୟେକ ବର୍ଷ ଆସିଥାଏ। ଯେଉଁ ଆମର ମୁଭମେଣ୍ଟ ରହିଛି, ଯେତେ ବି ମୁଭମେଣ୍ଟ, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ହଉ, ନନ୍ କୋଅପରେସନ ମୁଭମେଣ୍ଟ ହଉ କିମ୍ବା Non Cooperation Movement and Civil Disobedience Movement, ଯେତେ ବି ଆମର ଆଇନ ଅମାନ୍ୟ ଆନ୍ଦୋଳନ ରହିଛି, ଅସହଯୋଗ ଆନ୍ଦୋଳନ ଏବଂ ଭାରତ ଛାଡ଼ ଆନ୍ଦୋଳନ ପ୍ରାୟତଃ ପ୍ରତ୍ୟେକ ଏକ୍ସାମରେ ଆସିଥାଏ। ତେଣୁ ନିହାତି ଭାବରେ ଯେଉଁ ସବୁ ଇମ୍ପୋର୍ଟାଣ୍ଟ ରହିଛି, ତା ମଧ୍ୟରୁ ତାହା ହେଉଛି Civil Disobedience Movement in India, ମାନେ ଭାରତରେ ଯେତେ ବି କାର୍ଯ୍ୟକଳାପ କରାଯାଇଥିଲା ତାହାର ଏକ୍ସପ୍ଲେନ କର ବୋଲି କହିପାରେ, ନହେଲେ ଓଡ଼ିଶାର ଅବଦାନ ସିଭିଲ ଡିସୋବିଡିଏନ୍ସ ମୁଭମେଣ୍ଟ କିମ୍ବା ଆଇନ ଅମାନ୍ୟ ଆନ୍ଦୋଳନ ବେଳେ ଓଡ଼ିଶାର ଅବଦାନ ଆପଣଙ୍କୁ ପଚାରିପାରେ। ତାପରେ ହେଉଛି Non Cooperation Movement in India, ଅସହଯୋଗ ଆନ୍ଦୋଳନ, ଭାରତରେ ଅସହଯୋଗ ଆନ୍ଦୋଳନ କହିପାରେ, ନହେଲେ ଅସହଯୋଗ ଆନ୍ଦୋଳନରେ ଓଡ଼ିଶାର ଭୂମିକା ଆପଣଙ୍କୁ ପଚାରିପାରେ। ଏଇ ଯୋଉ କେତେଟି ରହିଛି, ନଅଟି କ୍ୱେଶ୍ଚିନ୍ କିମ୍ବା 10ଟି କ୍ୱେଶ୍ଚିନ୍ ରହିଛି, ତାହା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। ଏବଂ ମୁଁ ଆପଣଙ୍କୁ କହିବି କେଉଁ ଆଉ ମଧ୍ୟ ଚାପ୍ଟର ରହିଛି ଯାହାକି ଇମ୍ପୋର୍ଟାନ୍ସରୁ ଆଉ ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। ଯଦି ଆପଣ ପ୍ରିଭିୟସ କ୍ୱେଶ୍ଚିନ୍ ଦେଖିବେ, ତାହେଲେ ହରପ୍ପାନ ସିଭିଲାଇଜେସନ ପ୍ରାୟତଃ ପ୍ରତ୍ୟେକ ବର୍ଷ ଆସୁଛି। ଆମେ କଣ କରିଥାଉ, ଯେଉଁ 2023ରେ ଆସିଥିବା କ୍ୱେଶ୍ଚିନ୍କୁ ଆମେ ସ୍କିପ୍ କରିଥାଉ, ହେଲେ ଦେଖିବେ ଆପଣମାନେ ହରପ୍ପାନ କଲଚରରେ 2023, 22 ସବୁ ବର୍ଷ ଆସୁଛି ହରପ୍ପାନ କଲଚର। ତା ହରପ୍ପାନ କଲଚର ଆପଣଙ୍କୁ ଟାଉନ ପ୍ଲାନିଂ ବି ପଚାରିପାରେ, ରିଲିଜିୟସ ବିଷୟରେ କିମ୍ବା ଧର୍ମ ବିଷୟରେ ମଧ୍ୟ ପଚାରିପାରେ, ଯେକୌଣସି ବିଷୟରେ ଆପଣଙ୍କୁ ପଚାରିପାରେ। ତାର ଅର୍ଥ ହେଉଛି ଆପଣଙ୍କୁ ହରପ୍ପା ସିଭିଲାଇଜେସନ ଆଉ ଗୋଟେ ହେଉଛି ରିକ୍ ବେଦିକ ଆଣ୍ଡ ଲେଟର ବେଦିକ, ଏମାନଙ୍କ ବିଷୟରେ ନିହାତି ପଢିଥିବେ, କାରଣ ସବୁ ବର୍ଷ ଏଥିରୁ ନିହାତି କ୍ୱେଶ୍ଚିନ୍ ତିଆରି ହଉଛି। ତେଣୁ ଯେଉଁ ଫାର୍ଷ୍ଟ ୟୁନିଟ୍ ରହିଛି, ସେଥିରୁ ରଖା ହୋଇଛି କ୍ୱେଶ୍ଚିନ୍, ନିହାତି ଭାବରେ କ୍ୱେଶ୍ଚିନ୍ ଆସିଥାଏ। ତେଣୁ ଯେହେତୁ ପ୍ରତ୍ୟେକ ବର୍ଷ ଆସିଥାଏ, ତେଣୁ ଏହାର ଇମ୍ପୋର୍ଟାନ୍ସ ଅଧିକ ରହିଛି। ତ ଇମ୍ପୋର୍ଟାନ୍ସ ରହିଲେ ମଧ୍ୟ କେଉଁ ପ୍ରକାର କ୍ୱେଶ୍ଚିନ୍ ଆସିପାରେ? ସୋ ଫାର୍ଷ୍ଟ ହେଉଛି ଋକ୍ ବୈଦିକ ଯୁଗର ପରବର୍ତ୍ତୀ ବୈଦିକ ଯୁଗର ଧର୍ମ, ମାନେ ସେମାନଙ୍କର ଧର୍ମ ବିଷୟରେ ପଚାରିପାରେ, Rig Vedic and Later Vedic religious belief ବିଷୟରେ ପଚାରିପାରେ, ନହେଲେ ଋକ୍ ବୈଦିକ ଯୁଗ ଏବଂ ପରବର୍ତ୍ତୀ ବୈଦିକ ଯୁଗର ରାଜନୈତିକ ଏବଂ ଅର୍ଥନୈତିକ ଜୀବନ, ନହେଲେ ଆପଣଙ୍କୁ କହିପାରେ କି Rig Vedic and Later Vedic socio economic life and political organization ବିଷୟରେ ଏକ୍ସପ୍ଲେନ କର ବୋଲି କହିପାରେ। ତାପରେ ହେଉଛି 2018ରେ ଆସିଥିବା କ୍ୱେଶ୍ଚିନ୍ ହେଉଛି 16 ମହାଜନପଦ, ଷୋଡ଼ଶ ମହାଜନପଦ, ଯାହାକି ରିପିଟ୍ ହୋଇନାହିଁ। ତେଣୁ ଆମେ ଏକ୍ସାମ ପଏଣ୍ଟ ଅଫ ଭ୍ୟୁରେ ଦେଖିବା, ତାହେଲେ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି ଆମର 16 ମହାଜନପଦସ, ମାନେ ଷୋଡ଼ଶ ମହାଜନପଦ। ତାପରେ ହେଉଛି ଜୈନ ଧର୍ମ ଏବଂ ବୌଦ୍ଧ ଧର୍ମ କଣ୍ଟ୍ରିବ୍ୟୁସନ ଟୁ ଇଣ୍ଡିଆନ କଲଚର। ଆପଣଙ୍କୁ ଜୈନ ଧର୍ମ ବିଷୟରେ ପଚାରିପାରେ ଏବଂ ବୌଦ୍ଧ ଧର୍ମ ବିଷୟରେ ପଚାରିପାରେ, ନହେଲେ ଦୁଇଟି ଯାକ ମିଶିକି ସେମାନେ ଭାରତକୁ କଣ ସବୁ ଅବଦାନ ଦେଲେ, ଭାରତୀୟ ସଂସ୍କୃତି ପ୍ରତି ତାଙ୍କର ଅବଦାନ କଣ ଥିଲା, ଏହା ମଧ୍ୟ କ୍ୱେଶ୍ଚିନ୍ ଆସିପାରେ। ଜୈନ ଧର୍ମ ଏବଂ ବୌଦ୍ଧ ଧର୍ମର ଭାରତକୁ ଅବଦାନ ତାଙ୍କର କଣ ରହିଛି, ଯେଉଁ ଭାରତର ସଂସ୍କୃତି ରହିଛି ତାହା ପ୍ରତି ତାଙ୍କର ଅବଦାନ କଣ ଥିଲା, ତାଙ୍କର କଣ୍ଟ୍ରିବ୍ୟୁସନ କଣ ରହିଥିଲା। ତାପରେ ଆଉ ଗୋଟେ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଛି, ଯାହାକି ଆପଣଙ୍କୁ ରିପିଟ୍ ହୋଇନାହିଁ, ତାହା ହେଉଛି ଟ୍ରାଭେଲର। ଯେଉଁ ଟ୍ରାଭେଲର ଆସିଥିଲେ, ଭାରତକୁ ଗୋଟେ ନଜରରେ ଦେଖିଥିଲେ, ସେଇ ଟ୍ରାଭେଲର ମାନଙ୍କ ବିଷୟରେ କୁହ କିମ୍ବା ସେମାନେ କେଉଁ ସବୁ ପୁସ୍ତକ ରଚନା କରିଥିଲେ ଏବଂ ଭାରତ ବିଷୟରେ ସେମାନେ କଣ କହିଥିଲେ। ଯେପରି ଆଲବେରୁନି ବିଷୟରେ ପଡିଥିଲା, 2020 ନା 21ରେ ଆଲବେରୁନିଙ୍କ ବିଷୟରେ ପଡିଥିଲା। ତେଣୁ ଇମ୍ପୋର୍ଟାନ୍ସ ରହିପାରେ ଆଲବେରୁନି, ଇବନ ବତୁତା ଆଣ୍ଡ ଫ୍ରାଙ୍କୋଇସ୍ ବର୍ନିୟର, ନିହାତି ଭାବେ ଇମ୍ପୋର୍ଟାନ୍ସ ରହିଛି। ତାପରେ ଆଉ ଗୋଟେ ହେଉଛି ଦିଲ୍ଲୀ ସୁଲତାନେଟ, ଯାହାକି ମଧ୍ୟ ରିପିଟ୍ ହୋଇନାହିଁ। ଦିଲ୍ଲୀ ସୁଲତାନେଟ, ତାହା ମଧ୍ୟ ଆପଣ ଦେଖିନେବେ। ଦିଲ୍ଲୀ ସୁଲତାନେଟ, ଦିଲ୍ଲୀର ସୁଲତାନ ଶାସନ। ତାପରେ ହେଉଛି Art and architecture of Mughal age and social structure of Mughal age, ଏହାକୁ ମଧ୍ୟ ଦେଖିନେବେ। ମୋଗଲ ଯୁଗର କଳା, ସ୍ଥାପତ୍ୟ ଏବଂ ସାମାଜିକ ଢାଞ୍ଚା ବିଷୟରେ ବ୍ୟାଖ୍ୟା କର କିମ୍ବା ବୁଝାଅ ବୋଲି ଆପଣଙ୍କୁ କହିପାରେ। Means of transportation and communication in British period, ଏହା କେବେ ମଧ୍ୟ ଆସିନାହିଁ। ଏହା ମୋ ହିସାବରେ ମୁଁ ଡିଜାଇନ କରିଛି। ଯଦି ହୁଏତ ଏକ୍ସାମିନର ଯଦି ତାହାକୁ ଯଦି ଡାଉଟ ଲାଗେ କି ଏଇ ଯୋଉ ଚାପ୍ଟର ତ କେବେ ବି ଆସିନାହିଁ ଏବଂ ଏକ୍ସାମ ପାଇଁ ଯଦି ପଚାରିପାରେ, ତାହେଲେ ଏହା ମଧ୍ୟ ଆସିପାରେ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆମେ କହିପାରିବା। ତାପରେ ହେଉଛି ଲ୍ୟାଣ୍ଡ ରେଭିନ୍ୟୁ ସିଷ୍ଟମ, ଦେଖିନେବେ ଆପଣମାନେ। ଯେପରି ଆମର ରହିଛି ଲ୍ୟାଣ୍ଡ ରେଭିନ୍ୟୁ ସିଷ୍ଟମ, ଯେ ଜମି କର ରହିଥିଲା, ଯେପରି ପରମାନେଣ୍ଟ ସେଟଲମେଣ୍ଟ, ସ୍ଥାୟୀ ବ୍ୟବସ୍ଥା କଣ କୁହାଯାଏ, ଆପଣ ଟିକେ ଦେଖିନେବେ ତାହାକୁ। ଯେପରି ଆମର ପରମାନେଣ୍ଟ ସେଟଲମେଣ୍ଟ ରହିଛି, ମହଲବାରୀ, ରୟତବାରୀ, ତା ଗୁଡ଼ିକ ଲ୍ୟାଣ୍ଡ ରେଭିନ୍ୟୁ ସିଷ୍ଟମ ବୋଲି କୁହାଯାଏ। ତାହାକୁ ଟିକେ ଦେଖିନେବେ। ବୋଧେ ଏଠାରେ ସ୍କିପ୍ ଅଛି ଲ୍ୟାଣ୍ଡ ରେଭିନ୍ୟୁ ସିଷ୍ଟମ, ତାହାକୁ ଆପଣ ଟିକେ ଦେଖିନେବେ। ଦେନ୍ ହେଉଛି ସନ୍ନ୍ୟାସୀ ରିବେଲିୟନ ଆଣ୍ଡ ଖୋର୍ଦ୍ଧା ରେବେଲିୟନ। ଏଇ ଯୋଉ ଖୋର୍ଦ୍ଧା ରେବେଲିୟନ, ସନ୍ନ୍ୟାସୀ ଏବଂ ଖୋର୍ଦ୍ଧା ବିଦ୍ରୋହ, ଆପଣ ଟିକେ ଦେଖିନେବେ। ତାପରେ ହେଉଛି the Great Indian Revolt of 1857 and causes, 1857 ର ମସିହାର ମହାନ ବିଦ୍ରୋହ। ଏହା 2-3 ବର୍ଷ ହେଲା ସ୍କିପ୍ କରିଛି ଏକ୍ସାମିନର, ତେଣୁ ବର୍ତ୍ତମାନ କୋଶ୍ଚିନ୍ ଆସିପାରେ। ସୋ ଯେତେ ବି କୋଶ୍ଚିନ୍ କୁହାଗଲା, ଏହାର ଯଦି ପିଡିଏଫ ଦରକାର, ତାହେଲେ ଆପଣମାନେ ଏ ଭିଡିଓର ଡେସ୍କ୍ରିପସନ ବକ୍ସରେ ଅଛି, ସେଇ ଡେସ୍କ୍ରିପସନ ବକ୍ସକୁ ଯାଆନ୍ତୁ, ସେଥିରେ ଲିଙ୍କ ରହିଛି, ସେଇ ଲିଙ୍କରେ କ୍ଲିକ୍ କରି ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୁଅନ୍ତୁ। ଏଇ ଭିଡିଓ ଅପଲୋଡ ହେଲାର 2 ଘଣ୍ଟା ପରେ ସେଇ ପିଡିଏଫ ଆପଣ ପାଇପାରିବେ, ପିଡିଏଫ ଆକାରରେ ପାଇପାରିବେ ଏବଂ ଡାଉନଲୋଡ ମଧ୍ୟ କରିପାରିବେ। ସୋ ଭିଡିଓ ଯଦି ହେଲ୍ପଫୁଲ ଲାଗିଥିବ ଆଣ୍ଡ ବୁଝା ପଡ଼ିଥିବ, ତାହେଲେ ଭିଡିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ମଧ୍ୟ ଆପଣ ସବସ୍କ୍ରାଇବ କରିପାରିବେ। ଜୟ ହିନ୍ଦ, ଜୟ ଭାରତ।